ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ହେଉଛି ଗରୁଡ଼ ପୁରାଣକୁ ନେଇ। ଗରୁଡ଼ ପୁରାଣ କ'ଣ, ଏଥିରେ କେଉଁ ସବୁ ବିଷୟରେ ଲେଖାଯାଇଅଛି, ଯାହା ଜାଣିବା ଦ୍ୱାରା ଆମେ ଆମ ଜୀବନରେ ଅନେକ କିଛି ପରିବର୍ତ୍ତନ କରିପାରିବା। ଗରୁଡ଼ ପୁରାଣ ହେଉଛି ବହୁ ଚର୍ଚ୍ଚିତ ପୁରାଣ, ଯାହାକୁ ଆମେ ପଠନ ଓ ଶ୍ରବଣ କରିବା ଦ୍ୱାରା ଆମେ ବିଭିନ୍ନ ବିଷୟରେ ଜ୍ଞାନ ଅର୍ଜନ କରିପାରିବା। ଗରୁଡ଼ ପୁରାଣରେ ବହୁତ ଚର୍ଚ୍ଚିତ ବିଷୟବସ୍ତୁ ଉପରେ ଚର୍ଚ୍ଚା କରାଯାଇଅଛି, ଯାହାକୁ ବୁଝିବା ଦ୍ୱାରା ଜୀବନର ଶୈଳୀକୁ ମଣିଷ ସଠିକ୍ ରୂପରେ ଗଢ଼ି ତୋଳି ପାରିବ। ଏବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣ କ'ଣ। ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରୁ ଗୋଟିଏ ହେଉଛି ଏହି ଗରୁଡ଼ ପୁରାଣ। ଏହାକୁ ବୈଷ୍ଣବ ପୁରାଣ ବୋଲି କୁହାଯାଏ, କାରଣ ଏଥିରେ ମୁଖ୍ୟତଃ ଶ୍ରୀହରି ବିଷ୍ଣୁଙ୍କ ମହିମା, ଜୀବନ ମୃତ୍ୟୁର ତତ୍ତ୍ୱ ଓ ପରଲୋକର ବିବରଣା ରହିଅଛି। ଗରୁଡ଼ ପୁରାଣର ବିଷୟବସ୍ତୁ ଗୁଡ଼ିକ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷର ଉପାୟ, ମନୁଷ୍ୟ କିପରି ସ୍ୱର୍ଗରେ ଚାଲି ସଫଳ ଜୀବନ ପାଇପାରିବ, ସୃଷ୍ଟିର କଥା, ପୃଥିବୀ, ଦେବତା, ମନୁଷ୍ୟ, ପିତୃଦେବତା ଓ ଅନ୍ୟାନ୍ୟ ଲୋକମାନଙ୍କର ସୃଷ୍ଟି, ଧର୍ମ ଓ ଆଚାର, ବ୍ରତ, ଯଜ୍ଞ, ପୂଜା, ଦାନ ଓ ଧର୍ମର ମହତ୍ତ୍ୱ ମଧ୍ୟ ଏହି ଗରୁଡ଼ ପୁରାଣରେ ବର୍ଣ୍ଣିତ। ଆୟୁର୍ବେଦ ଓ ଔଷଧି, ଶରୀର ସ୍ୱାସ୍ଥ୍ୟ ପାଇଁ ଔଷଧୀୟ ଜ୍ଞାନ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଅଛି। ରତ୍ନ ଓ ଜ୍ୟୋତିଷ, ନବଗ୍ରହ, ମଣିର ଶକ୍ତି, ଶୁଭ୍ରାଣୁର ସମୟ, ମୃତ୍ୟୁ ପରବର୍ତ୍ତୀ ଯାତ୍ରା, ଜୀବନର ପରେ ଆତ୍ମା କିପରି ଶରୀର ଛାଡ଼ି ଯମଲୋକକୁ ଯାଏ, ଯମରାଜଙ୍କର ସଭା ଓ 21ଟି ନରକ ବିଷୟରେ ବିବରଣା ମଧ୍ୟ ଏହି ଗରୁଡ଼ ପୁରାଣରେ ରହିଅଛି। ଶ୍ରାଦ୍ଧ ଓ ପିତୃତର୍ପଣ, ପିତୃଦେବତାଙ୍କୁ କିପରି ସମ୍ମାନ ଦେବା, ଶାନ୍ତି ଓ ପୁଣ୍ୟ ମିଳିପାରିବ, ତାହା ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଅଛି। ମୋକ୍ଷର ଉପାୟ, ଭଗବାନ ବିଷ୍ଣୁଙ୍କର ଭକ୍ତି, ନାମ ସ୍ମରଣ, ସତ୍କର୍ମ ଓ ଦାନ ଧର୍ମର ମାଧ୍ୟମରେ ମୋକ୍ଷ କିପରି ପ୍ରାପ୍ତି ହୁଏ, ତାହା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଅଛି। ଗରୁଡ଼ ପୁରାଣର ବିଶେଷତ୍ୱ ରହୁଅଛି ଯେ ଗରୁଡ଼ ପୁରାଣକୁ ମୃତ୍ୟୁ ପରେ ପଢ଼ିବା ପୁରାଣ ବୋଲି ମନାଯାଇଥାଏ। କାହାର ଦେହାନ୍ତ ପରେ 13 ଦିନ ପର୍ଯ୍ୟନ୍ତ ଏହା ପାଠ କରାଯାଏ, ଯାହାଦ୍ୱାରା ମୃତ୍ୟୁଞ୍ଜୟ ଆତ୍ମାର ଶାନ୍ତି ହୁଏ। ଏହା ମନୁଷ୍ୟକୁ ଜୀବନର ସତ୍ୟ ବୁଝାଏ ଯେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ସେହିପରି ଗରୁଡ଼ ପୁରାଣ ମନୁଷ୍ୟକୁ ଧର୍ମ, ନୀତି, ସ୍ୱାସ୍ଥ୍ୟ, ଜୀବନ, ମୃତ୍ୟୁ ଓ ପରଲୋକର ଶିକ୍ଷା ଦେଇଥାଏ। ଏବେ ଆସନ୍ତୁ ଜାଣିବା ଗରୁଡ଼ ପୁରାଣରେ ବର୍ଣ୍ଣିତ 21ଟି ନରକର ନାମ। ସେହି 21ଟି ନର୍କ କ'ଣ? ଏଠାରେ ପାପୀ ଜୀବାତ୍ମା ସଜା ପାଇଥାନ୍ତି, ଯାହାଦ୍ୱାରା ସେ ପାପରୁ ଶୋଧିତ ହୋଇ ପୁନର୍ଜନ୍ମ ପାଇଥାନ୍ତି। ଗରୁଡ଼ ପୁରାଣର 21ଟି ନରକ ଗୁଡ଼ିକ ହେଉଛି ତାମିସ୍ର, ପରଧନ, ପର ଭୋଗ ଦୁର୍ବ୍ୟବହାର କରିଥିବା ଲୋକଙ୍କର ସଜା। ଅନ୍ଧତାମିସ୍ର, ପରକୁ ଧୋକା ଦେଇଥିବା, ଦୁଷ୍ଟ କୂଟନୀତି କରିଥିବା ଲୋକ। ଗୌରବ, ପଶୁଙ୍କୁ ଯନ୍ତ୍ରଣା ଦେଇଥିବା ଲୋକ। ମହାଗୌରବ, ନିଜ ସ୍ୱାର୍ଥ ପାଇଁ ନିର୍ଦ୍ଦୋଷକୁ ହାନି କରିଥିବା ଲୋକ। କୁମ୍ଭୀପାକ, ହତ୍ୟାକାରୀମାନଙ୍କୁ ଫୁଟୁଥିବା ତେଲର କଢ଼ାଇରେ ପକାଯାଇଥାଏ। କାଳସୂତ୍ର, ମାତା, ପିତା, ଗୁରୁ, ବଡ଼ମାନଙ୍କୁ ଅସମ୍ମାନ କରିଥିବା। ଆସିପତ୍ରବନ, ଧର୍ମଗ୍ରନ୍ଥକୁ ଅବମାନ କରିଥିବା ଲୋକଙ୍କୁ କାଟିଥିବା ତାଳପତ୍ରରେ ପଠନ କରାଯାଏ। ଶୂକରମୁଖ, ଲୋଭୀ ଓ ଅନ୍ୟକୁ ଚୋରାଇଥିବା। ଅନ୍ଧକୂପ, ପଶୁପକ୍ଷୀଙ୍କୁ କଷ୍ଟ ଦେଇଥିବା ଲୋକଙ୍କୁ ସେହି ଲୋକକୁ ପଠାଯାଇଥାଏ। କୃମି ଭୋଜନ, ଅନ୍ୟାୟ କରିଥିବା, କୀଟପତଙ୍ଗ ଖାଉଥିବା। ସନ୍ନିବନ, ପୁନଃ ପୁନଃ ମୃତ୍ୟୁ ଜୀବନର ଯନ୍ତ୍ରଣା। ଶଲ୍ମଳୀ, କୁସଙ୍ଗୀ ଓ କୁକର୍ମୀମାନଙ୍କୁ କଣ୍ଟା ଗଛରେ ବାନ୍ଧି ଯନ୍ତ୍ରଣା। ବଜ୍ରକଣ୍ଟକ, ନିର୍ଦ୍ଦୋଷକୁ ଅନ୍ୟାୟରେ ମାଗିଥିବା। ବୈତରଣୀ, ପାପୀମାନଙ୍କୁ ରକ୍ତ, ମଳ, ମାଂସର ନଦୀ ଅତିକ୍ରମ କରିବାକୁ ପଡ଼େ। ପୁୟୋଦ, ପାପୀଙ୍କୁ ପୁସ୍ତ ମଳ ବାନ୍ତିରେ ପୂର୍ଣ୍ଣ ସାଗରରେ ବସିବାକୁ ପଡ଼େ। ପ୍ରାଣରୋଧ, ପ୍ରାଣୀ ହତ୍ୟା କରିଥିବାକୁ ସଜା। ବିଶେଷଣ, ଅସତ୍ୟ, ଚୋରି ଓ ଅନ୍ୟାୟରେ ଲିପ୍ତ। ଲାଳାଭକ୍ଷ, ଅଶୁଚି ଦୁଷ୍ଟ ଚରିତ୍ରୀମାନେ। ସାରମେୟାଦନ, ପାପୀମାନଙ୍କୁ କୁକୁରମାନେ କାମୁଡ଼ିଥାନ୍ତି। ଅଭିଚି, ବହୁତ ବଡ଼ ପାପୀମାନଙ୍କୁ ଗଭୀର ନରକରେ ଅସହ୍ୟ ଯନ୍ତ୍ରଣା। ଆୟଃପତ୍ର, ନିର୍ଦ୍ଦୟୀ କୁଟିଳ ଦୁଷ୍ଟମାନେ ଏଥିରେ ସଜା ପାଆନ୍ତି। ଜଣେ ମଣିଷ ଯେମିତି କର୍ମ କରେ, ସେହି କର୍ମର ଫଳ ପରଲୋକରେ ପାଏ। ସତ୍କର୍ମୀ ସ୍ୱର୍ଗକୁ ଯାଏ, ପାପୀ ନର୍କରେ ପଡ଼ିଥାଏ। ଏହି ନରକଗୁଡ଼ିକରେ ମିଳୁଥିବା ସଜା ବା ଦଣ୍ଡକୁ ଆସନ୍ତୁ ଆମେ ଜାଣିବା। ତାମିସ୍ର ନର୍କରେ କେଉଁ ସଜା ମିଳେ? ଯେଉଁମାନେ ଅନ୍ୟଙ୍କ ସ୍ତ୍ରୀ ସମ୍ପତ୍ତି ନେଇଥାନ୍ତି, ସେମାନଙ୍କୁ ଦୁର୍ବଳ କରି ତୀବ୍ର ଭୋକ ତୃଷ୍ଣା ଦେଇ ଯନ୍ତ୍ରଣା କରାଯାଏ। ଅନ୍ଧତାମିସ୍ର, ଯେଉଁମାନେ ଧୋକା ଦେଇଥାନ୍ତି, ସେମାନେ ଅନ୍ଧକାରରେ ପଡ଼ି ମାରଧର ଭୟଙ୍କର ଯନ୍ତ୍ରଣା ପାଆନ୍ତି। ଗୌରବ, ଯେଉଁମାନେ ପଶୁକୁ ଯନ୍ତ୍ରଣା ଦେଇଥାନ୍ତି, ସେମାନଙ୍କୁ ସେହି ପଶୁ ଆକୃତି ଦେଇ ଗୌରବ ସର୍ପ କାମୁଡ଼ି ଯନ୍ତ୍ରଣା କରାଯାଏ। ମହାଗୌରବ, ନିର୍ଦ୍ଦୋଷକୁ କଷ୍ଟ ଦେଇଥିବାକୁ ଗୌରବ ସର୍ପ ନିରନ୍ତର କାମୁଡ଼ିଥାଏ। କୁମ୍ଭୀପାକ, ହତ୍ୟାକାରୀ ପାପୀଙ୍କୁ ଫୁଟୁଥିବା ତେଲରେ ଫୁଟାଯାଇଥାଏ। କାଳସୂତ୍ର, ମା ବାପା ଗୁରୁ ବଡ଼ମାନଙ୍କୁ ଅସମ୍ମାନ କରିଥିବାକୁ ତପ୍ତ ପଥରେ ପକାଯାଇଥାଏ। ଆସିପବ୍ରବନ, ଧର୍ମଗ୍ରନ୍ଥକୁ ଅବମାନ କରିଥିବାରୁ ତଲୱାର ପତ୍ର ଥିବା ଜଙ୍ଗଲରେ ଦୌଡ଼ାଇ ତାଙ୍କ ଦେହ କଟାଯାଏ। ଶୂକର ମୁଖ, ଲୋଭୀମାନଙ୍କୁ ଶୁଅର ମୁଣ୍ଡ ବିଶିଷ୍ଟ ଯମଦୂତମାନେ ଦାନ୍ତ ନଖରେ କାଟିଥାନ୍ତି। ଅନ୍ଧକୂପ, ଯେଉଁମାନେ ପଶୁପକ୍ଷୀଙ୍କୁ କଷ୍ଟ ଦେଇଥାନ୍ତି, ସେମାନଙ୍କୁ ଗହ୍ୱରରେ ପକାଇ ସେହି ପଶୁପକ୍ଷୀମାନେ ଆକ୍ରମଣ କରିଥାନ୍ତି। କୃମି ଭୋଜନ, ଦୁଷ୍ଟ ପାପୀମାନଙ୍କୁ କୀଟ ପତଙ୍ଗ ତାଙ୍କ ଦେହରେ ଖାଇଥାନ୍ତି। ସଞ୍ଜୀବନ, ଯେଉଁମାନେ ଅନ୍ୟାୟରେ ମରିଥାନ୍ତି, ସେମାନଙ୍କୁ ପୁନଃ ପୁନଃ ମାର ଜୀବନ ଯନ୍ତ୍ରଣା ଭୋଗିବାକୁ ପଡ଼େ। ସଲ୍ଲଳୀ, ଦୁଷ୍ଟ ଚରିତ୍ରୀମାନଙ୍କୁ କଣ୍ଟା ଗଛରେ ବାନ୍ଧି ବଡ଼ ପକ୍ଷୀମାନେ ତାଙ୍କ ଦେହ କାମୁଡ଼ିଥାନ୍ତି। ବଜ୍ରକଣ୍ଟକ, ନିର୍ଦ୍ଦୋଷକୁ ହାନି କରିଥିବାକୁ ବଜ୍ରକଣ୍ଟାରେ ବାନ୍ଧି ଖଣ୍ଡ ଖଣ୍ଡ କରାଯାଏ। ବୈତରଣୀ, ପାପୀମାନେ ରକ୍ତ, ପୁସ୍ତ, ମଳ, ମାଂସରେ ଭରିଥିବା ନଦୀରେ ପଡ଼ି ମଗର, ସାପ, ମାଛ ତାଙ୍କୁ ଖାଉଥାଏ। ପୁୟୋଦ, ପାପୀଙ୍କୁ ଅଶୁଚି ମଳ ବାନ୍ତି ପୁସ୍ତରସରେ ପୂର୍ଣ୍ଣ ସାଗରରେ ବାସ କରିବାକୁ ପଡ଼େ। ପ୍ରାଣରୋଧ, ପ୍ରାଣୀ ହତ୍ୟା କରିଥିବାଙ୍କୁ ପ୍ରାଣବନ୍ଦୀ କରି ଶ୍ୱାସ ଶ୍ୱାସରେ ଯନ୍ତ୍ରଣା ଦିଆଯାଏ। ବିଶ୍ୱସନ, ଅସତ୍ୟବାଦୀ ଚୋରମାନଙ୍କୁ ଯମଦୂତମାନେ ଏଠାରେ ଦଣ୍ଡନ କରନ୍ତି। ଲାଳାଭକ୍ଷ, ଦୁଷ୍ଟ ଚରିତ୍ରୀମାନେ ନିଜର ମଳ, ଛେପ, ବାନ୍ତି ଖାଇବାକୁ ବାଧ୍ୟ ହୁଅନ୍ତି। ସାରମେୟାଦନ, ପାପୀମାନଙ୍କୁ 720ଟି ଭୟଙ୍କର କୁକୁର ମିଶି କାମୁଡ଼ିଥାନ୍ତି। ଅଭିଚି, ଅତ୍ୟନ୍ତ ଦୁଷ୍ଟ ପାପୀମାନଙ୍କୁ ତପ୍ତ ଗଭୀର ନିର୍ଜଳ ନରକରେ ଅସହ୍ୟ ଯନ୍ତ୍ରଣା ଭୋଗ କର। ଆୟଃପତ୍ର, ଦୁଷ୍ଟ, କୁଟିଳ, ନିର୍ଦ୍ଦୟୀମାନଙ୍କୁ ଲୋହାର ପାତ୍ରରେ ଗୁଡ଼ାଇ ଗୁଡ଼ାଇ ତପ୍ତ କରାଯାଏ। ଏହିସବୁ ସଜାର ଉଦ୍ଦେଶ୍ୟ ହେଉଛି ପାପୀ ଆତ୍ମାକୁ ପାପରୁ ଶୁଦ୍ଧ କରିବା। ଗରୁଡ଼ ପୁରାଣ ଆମକୁ ଶିଖାଏ ଯେ ସତ୍କର୍ମ କରନ୍ତୁ, ପାପକୁ ଛାଡ଼ନ୍ତୁ, ଭକ୍ତିରେ ଲାଗି ରୁହନ୍ତୁ।
ଗରୁଡ଼ ପୁରାଣ କହୁଛି, ସତ୍କର୍ମୀମାନେ ସ୍ୱର୍ଗରେ ଦେବ ସମାନ ଆନନ୍ଦରେ ବାସ କରନ୍ତି ଓ ପାପୀମାନେ ନରକରେ ଯନ୍ତ୍ରଣା ଭୋଗନ୍ତି। କିନ୍ତୁ ସ୍ୱର୍ଗର ସୁଖ ମଧ୍ୟ ସୀମିତ। ମୋକ୍ଷ ପାଇଲେ ମାତ୍ର ଅମର ଶାନ୍ତି ମିଳିଥାଏ।
ସ୍ୱର୍ଗରେ ମିଳୁଥିବା ସୁଖ କ'ଣ ଓ ମୋକ୍ଷ ପ୍ରାପ୍ତିର ଉପାୟ କ'ଣ ସବୁ ରହିଅଛି, ତାହା ଯଦି ଜାଣିବାକୁ ଆପଣମାନେ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଏହି ବିଷୟରେ ଅନ୍ୟ କିଛି ଭିଡ଼ିଓ କରି ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ଜୟ ଶ୍ରୀ ହରି ବିଷ୍ଣୁ ନାରାୟଣ।